ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Welcome to back our channel Gayatri Yagnaseni Odia Express. ଏବେ ମାମା ରୋଷେଇ କରୁଛି। ଆଜି କ'ଣ ରୋଷେଇ?
କିଛି ହେଇନି।
ଆଉ କ'ଣଟା ଖାଇବି ରୁଟି ସହିତ?
କିଛି ହେଇନି, ସେ ଭଜା ଭାଇ ଖାଇଦେ ଆଉ ଡାଲି ଟିକେ ଆପଣ ଭଜା ଦେଇଦେବି।
ହଉ ଆଉ।
କେତେ ଗରମ ହଉଛି, ଆଙ୍କର ରୁଟି ଖିଆ ସରୁନି। ଭାତ ଖାଇଲୁଣି? ଭାତ ଗୋଟେ ଖାଇଦେଲୁ।
ଆମେ ଓଡ଼ିଆ, ଆମର ଭାତ ସହିତ ରୁଟି ଦରକାର।
ରୁଟିଟା ପଞ୍ଜାବୀ କର, ରୁଟିଟା ତମ ଓଡ଼ିଆ କର।
ଏଟା ସବୁ ଆମର, ରସଗୋଲା ବି ଆମର।
ନେ ନେ ମା। ଆଜି ତ ଭ୍ଲଗ୍ ଷ୍ଟାର୍ଟ ଝିଅ କରିଦେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଆସିନି ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ପ୍ରାୟ 10:30 ହେଇଗଲା। ଏଥିରେ ଅଲରେଡ଼ି ଭାତ ହେଇସାରିଲାଣି। ମାନେ ଆଙ୍କ ପାଇଁ ପୁଣି ଡାଲମା କଲି, ରୁଟି କଲି, ସେ ଖାଇଲେ। ମୁଁ ଦୁଇଟା ପଖାଳ ଖାଇଲି, କାହିଁକିନା ବିଭିନ୍ନ ଖରା ହେଉଛି, ମୋତେ ରୁଟି ଖାଇଲେ ଢକ ଢକ ଲାଗୁଛି, ଭଲ ଲାଗୁନି। ମୁଁ ଏବେ ପଖାଳ ଖାଇକି ଉଠିଲି, ଚାଲି ବାସନ ମାଜିବା ପାଇଁ। ତାପରେ ଦେଖିବା କ'ଣ ତରକାରୀ କରିବା। ପୋଟଳ ଅଛି, କ'ଣ କରିବି ଚିନ୍ତା କରିବି। ଆଉ ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗେ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ କଲ୍ କରିଦେବେ। ତ ରୁଟି ଷ୍ଟାର୍ଟ କରିଦେବା ଆମେ ଏବେ। 12:30 ହେଇଗଲାଣି ଆଉ ଭାଜୁଛି ବର୍ତ୍ତମାନ ଗୋଟା ପୋଟଳକୁ ସିଝେଇକି ସେଥିରେ ମସଲା ବାଟିଛି। ଏଇଟା ଗୋଟା ପୋଟଳ ବର୍ତ୍ତମାନ ଚିପିକି ତା ପାଣି ବାକି ଦେଇଛି। ସେଟା ଭଜା ବସେଇଛି, ମାନେ ପୁର ଦେଇକି ବସେଇଛି। ଏପଟେ କ୍ଷୀର ବସେଇଛି। ଆଜି ତରକାରୀ କରିନି। ଆଜି ତମେ ସବୁ ଇଲେକ୍ସନ ଡ୍ୟୁଟି ଯିବେ, କାଲି ସବୁ ପ୍ୟାକିଂ ଚଲେଇଛନ୍ତି। ଏଇଟା ଭଲ ଲାଗେ ଖାଇବା ପାଇଁ ପଖାଳ ସହିତ। ଆଉ କିଛି ଆଜି ହେଇନି। ମସଲାଟା ବାହାରିଗଲା। ଲୋକ ଟିକେ ପ୍ୟାକିଂ କରି ସାରିଲେଣି ବର୍ତ୍ତମାନ 3 ଦିନ ପାଇଁ।
ଶ୍ୱଶୁର ଘର ଯାଉଛି।
ଶ୍ୱଶୁର ଘର କାମାକ୍ଷା ତମ ଶ୍ୱଶୁର ଘର ନା ଅନୁଗୁଳ ତମ ଶ୍ୱଶୁର ଘର? କ'ଣ?
ଅନୁଗୁଳ ଯାଉଛି।
ଅନୁଗୁଳ ଯାଉଛ? ଅନୁଗୁଳ ଗଲେ ଏଇଟା ସବୁ ନେବା କ'ଣ ଦରକାର? ଏଇଟା ତ ଖାଇବ ଆରାମସେ, ଘର ଅଛି।
କାଇଁ କ'ଣ ନଉଛି?
ଖାଇବ, ରାତିରେ ଶୋଇବ।
ଖାଇବା କ'ଣ କ'ଣ କେଣ? ମୁଁ ପଇସା ନେଇ
2 ଦିନର ଡ୍ୟୁଟି ପାଇଁ ଚାରିହଳ ପ୍ୟାଣ୍ଟ ସାର୍ଟ ପୁରା ସାରିଲାଣି।
ମତେ ତ ଭାଇ କୁହନି କଥାଟା, ଝାଳ ହେଲେ ମୁଁ ଆଉ ରଖିନି। ଘରେ ଯା, ବାହାରକୁ ଗଲେ ବି ସେଇଆ।
ଦେଖନ୍ତୁ ତାଙ୍କ ଚେହେରାରେ କେତେ ଝାଳରେ କେମିତିଆ ଅବସ୍ଥା।
ଝାଳ ହେଲେ ମୁଁ ଡ୍ରେସ୍ ଓହ୍ଲେଇଲେ ନ ପିନ୍ଧେ। ମୋର 2 ଦିନ ହେଲେ ବି ମୁଁ ନେଇଥିବି ପ୍ୟାଣ୍ଟ ସାର୍ଟ ଚାଲିଛି।
ନଉଥିଲ ପରା ଝିଅ ଅଡ଼ା। ଏ ଝିଅ ଦେଇଥା ତ ବାପା ସାଙ୍ଗରେ ସେ ଝାଳ ଦେଇ ହେଇଯିବ। ଯୋଡ଼ା ଗୋଟେ ଦେଇଥା। ଲୁଗାଟା ଚୁରି ଗଲା, ଯୋଉ ମାଡ଼ି ହେଇଗଲି ପିନ୍ଟା। ଦେଇଦିଅ ଗୋଟେ ଯୋଡ଼ା ହେଲେ ଆପଣ। ନାଇଁ, ନେଇଥା, ବାହାରକୁ ଯାଉଛ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7:10, କିନ୍ତୁ ଲାଇନ୍ ନାହିଁ। ଆଉ ବର୍ତ୍ତମାନ ମେଘୁଆ ପାଗ, କିନ୍ତୁ ପବନ ଟିକେ ହେଲା, ଆକାଶଟା ସୁନ୍ଦର ଦେଖାଗଲା।
ଫଟୋ ଟିକେ ଆସିବା।
ମୁଁ ହାତକୁ ଜାଣିନି। କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଆକାଶ।
ଛାତକୁ ପଳା କହୁଛି, ଏଇଠୁ ଆଣୁଛି କାନ୍ଥଟାକୁ।
କାନ୍ଥଟା କାଇଁ ଦେଖେ।